କଟକରେ ମିନି କମ୍ପୋଷ୍ଟ ପ୍ଲାଣ୍ଟ ଯୋଜନା ବାଟବଣା ହେବାକୁ ବସିଛି। ଆଜି ମର୍କତନଗର ସେକ୍ଟର-୭ର ବାସିନ୍ଦାମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ସିଏମ୍ସି ମୁଖ୍ୟାଳୟ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଥିଲେ। କମ୍ପୋଷ୍ଟ ପ୍ଲାଣ୍ଟ ନିକଟରେ ଏକାଧିକ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଏବଂ ଆବାସିକ କ୍ଷେତ୍ର ରହିଛି। ତେଣୁ ପ୍ଲାଣ୍ଟ ପରିଚାଳନା ପାଇଁ ଯେଉଁ ସରକାରୀ ମାର୍ଗଦର୍ଶିକା ରହିଛି ତାକୁ ପାଳନ କରାଯାଉନାହିଁ, ଯାହାଦ୍ୱାରା ଚତୁଃପାର୍ଶ୍ୱରେ ପୂତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ କମ୍ପୋଷ୍ଟ ପ୍ଲାଣ୍ଟକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ସେକ୍ଟର-୭ ଆବାସିକ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ ତଳତେଲେଙ୍ଗା ବଜାର, ନୂଆପଡ଼ାର ବାସିନ୍ଦାମାନେ ବି ମିନି କମ୍ପୋଷ୍ଟ ପ୍ଲାଣ୍ଟକୁ ନେଇ ନିଜ ନିଜ ସ୍ତରରେ ବିରୋଧ କରିଆସିଛନ୍ତି।
ନିହାତି ଉଠିବା ଦରକାର। ଗୋଟିଏ ଡିମାଣ୍ଡ, ପୁରା କ୍ଲୋଜ୍, ପୁରା ହଟେଇ ଦିଅନ୍ତୁ। ସେଠି ଯୁଆଡ଼େ ତାଙ୍କର ଯୋଉଠି ଜନବସତି ଅଞ୍ଚଳ ନାହିଁ ସେଠି କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ that should be shifted immediately. ଏ ପ୍ରକାର ଅବହେଳା ବିରୁଦ୍ଧରେ ଆମେ ଏହାକୁ ପ୍ରତିବାଦ କରୁଛୁ। ଆମ ଏ ଆନ୍ଦୋଳନ ଚାଲିବ, ନହେଲା ପର୍ଯ୍ୟନ୍ତ ଚାଲିବ। ଯଦି ଆବଶ୍ୟକ ପଡ଼େ ଆମେ କୋର୍ଟ କଚେରୀ ଯିବୁ ଏବଂ ଆମରଣ ଅନଶନ ବି ଆରମ୍ଭ କରିବୁ ଏଇ ଜାଗାରେ।